ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା। ପୁରୀର ଘୋଷଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଯୋଗୁଁ ଭକ୍ତଙ୍କ ପାଇଁ ମାଗଣା ଅନ୍ନ ପ୍ରସାଦ ସେବନ ବଣ୍ଟନ କରିବ କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ମହାସଂଘ। ଏନେଇ ମହାସଂଘ ପକ୍ଷରୁ 40,000 ଭକ୍ତଙ୍କ ପାଇଁ ମାଗଣା ପ୍ରସାଦ ସେବନ ବ୍ୟବସ୍ଥା ସହ ସକାଳେ ଜଳଖିଆ ଓ ଜଳବଣ୍ଟନ ସେବା କରାଯିବାର ମଧ୍ୟ ବ୍ୟବସ୍ଥା କରିଛି। ପୁରୀ ମନ୍ଦିର ପ୍ରଶାସନ ସହଯୋଗରେ ଏହି ବ୍ୟବସ୍ଥା। ପୁରୀ ରଥ ଦାଣ୍ଡରେ ମେଡିକାଲ ଛକରୁ ଶ୍ରୀମନ୍ଦିର ଯିବା ବଡ଼ଦାଣ୍ଡର ହୋଟେଲ ପାରାଡାଇଜ୍ ନିକଟରେ ଏହି ସେବା ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଛି। ଏହି କାର୍ଯ୍ୟକ୍ରମରେ ସଂଘର 300 କର୍ମକର୍ତ୍ତା ସେବାରେ ସହଯୋଗ କରିବେ। ଦୀର୍ଘ 7 ବର୍ଷ ଧରି ପୁରୀ ଶ୍ରୀକ୍ଷେତ୍ରରେ ଏଭଳି କାର୍ଯ୍ୟକ୍ରମ କରିଆସୁଛନ୍ତି। ଆଗକୁ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ସଭାପତି ଗଣେଶ ମାହାରୀ ସୂଚନା ଦେଇ କହିଛନ୍ତି।
ଆଉ ଆମକୁ ବହୁତ ଖୁସି ଲାଗୁଛି। କରୋନା ପରେ ଗୋଟେ ବର୍ଷ ଆମର ହେଇଥିଲା ଶାନ୍ତି ଶୃଙ୍ଖଳା ଭାବେ, ଆଉ ଏ ବର୍ଷ ମଧ୍ୟ 2023ରେ ଆମେ ଚେଷ୍ଟା କରିବୁ, ଆମର ଯେଉଁ 40,000 ଲୋକଙ୍କ ପାଇଁ ଆୟୋଜନ ହେଇଛି, ତାକୁ ଶାନ୍ତି ଶୃଙ୍ଖଳା ଭାବେ ଆୟୋଜନ କରିକି ପୂରଣ କରିବୁ।
ଯେ ଆମେ 7 ବର୍ଷ ହେଲା କଟକ ଭୁବନେଶ୍ୱର ଖୋର୍ଦ୍ଧା ଚନ୍ଦା ମିନି ଟ୍ରକ୍ ମାଲିକ ମହାସଂଘ ଆମର ଯେଉଁ ଭକ୍ତମାନଙ୍କ ପାଇଁ 40,000 ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ଦେଉଛୁ ଏବଂ ସକାଳେ ଟିଫିନର ବରା ତରକାରୀ ବନ୍ଦୋବସ୍ତ କରିଛୁ ଏବଂ ଥଣ୍ଡା ଜଳର ବନ୍ଦୋବସ୍ତ କରିଛୁ। ଏବଂ ଅନ୍ୟ ଯେଉଁ ସେଠି ଭିଡ଼ ଲାଗେ, ଆମର କିଛି ଭାଇମାନେ ମଧ୍ୟ ସୁରକ୍ଷିତ, ବୁଢ଼ା ବୁଢ଼ୀ ଯେଉଁମାନେ ବଡ଼ଦାଣ୍ଡରେ ଇଏ ପାର ହେଇପାରୁନଥିବେ କିମ୍ବା ଭିଡ଼ରେ ରହିକିରି ଅଣନିଶ୍ୱାସ ହେଇଯାଉଥିବେ, ତାର ମଧ୍ୟ ସେବାର ବନ୍ଦୋବସ୍ତ କରିଛୁ। ଯାହା ଆମ ପାଇଁ ସମ୍ଭବ, ଆମ ମହାସଂଘ ସମସ୍ତେ।
ଏତେ ଜଣ ପାଇଁ ଯେତେବେଳେ ଖାଇବା ପିଇବା ବନ୍ଦୋବସ୍ତ କରିଛନ୍ତି, ପ୍ରଶାସନ ପକ୍ଷରୁ କିଛି ଆଣିଛନ୍ତି?
ହଁ, କଲେକ୍ଟରଙ୍କ ପାଖରୁ ମାସକ ପୂର୍ବରୁ ପରମିସନ୍ ଆଣିଛୁ। ଜାଗାର ବି ସିଲେକ୍ଟ କରିକିରି ସେଠି ଛୋଟିଆ ଗୋଟେ ଟେଣ୍ଟ, ଯେହେତୁ ବଡ଼ଦାଣ୍ଡରେ ତ ଜାଗା ବହୁତ କମ୍, ଏଇ ରଥ ଟାଇମ୍ରେ ଛୋଟିଆ ଟେଣ୍ଟ କରିଛୁ। ରୋଷେଇର ଯେଉଁ ଜାଗାରେ ରୋଷେଇ ହେବ, ତାର ବନ୍ଦୋବସ୍ତ କରିଛୁ।
ଭୁବନେଶ୍ୱରରୁ ପଞ୍ଚାନନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।